ଓଡଙ୍ଗ ଚିତ୍ରୋତ୍ପଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ନବାଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଦ୍ୟାଳୟକୁ ପ୍ରଥମ କରି ଆସୁଥିବା ନବାଗତ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରିଚୟ ପ୍ରଦାନ କରିବା ଏବଂ ବିଦ୍ୟାଳୟର ସମସ୍ତ ନିୟମ କାନୁନ ବିଷୟରେ ନୂତନ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଅକ୍ଷୟ କୁମାର ସାହୁ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ଅଧ୍ୟକ୍ଷ ସୁରେନ୍ଦ୍ର କୁମାର ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଅନ୍ୟ ମଞ୍ଚାସୀନ ଅତିଥି ଭାବରେ ବିଦ୍ୟାଳୟର ଅଧ୍ୟାପକ ବାଉରୀ ବନ୍ଧୁ ପାଳ, ରତ୍ନାକର ପାତ୍ର, ନାରାୟଣ ମିଶ୍ର, ଦିଲୀପ କୁମାର ଦେବତା, ସରୋଜକାନ୍ତ ତ୍ରିପାଠୀ ଉପସ୍ଥିତ ଥିବାବେଳେ ଅନ୍ୟ ଅଧ୍ୟାପକ ଅଧ୍ୟାପିକାମାନଙ୍କ ମଧ୍ୟରେ ମନୋଜ ପଟ୍ଟନାୟକ, ତରୁଣ କୁମାର ରାଉତରାୟ, ନିବେଦିତା ପରିଡ଼ା, ବିଷ୍ଣୁପ୍ରିୟା ପତି, ଲିପ୍ସା ଲେଙ୍କା, ଦିଲୀପ କୁମାର ମଲ୍ଲିକ ଉପସ୍ଥିତ ରହି ନବାଗତ ଛାତ୍ରଛାତ୍ରୀଙ୍କୁ କିପରି ଶୃଙ୍ଖଳିତ ଆଚାର ବ୍ୟବହାର ଓ ଗୋଟେ ଶୃଙ୍ଖଳିତ ଛାତ୍ରଛାତ୍ରୀ ହୋଇ ନିଜକୁ ଗଢ଼ି ତୋଳିବା ସେ ବିଷୟରେ ବୁଝାଇଥିଲେ। ଅନୁଷ୍ଠିତ ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ନୂତନ ନବାଗତ ଛାତ୍ରଛାତ୍ରୀମାନଙ୍କ ମସ୍ତକରେ ପୁଷ୍ପ ପକାଇ, ଚନ୍ଦନ ଲଗାଇ ସ୍ୱାଗତ କରିଥିଲେ ଓ ପୁରାତନ ନୂତନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ କରିବା ଦେଖିବାକୁ ମିଳିଥିଲା।
ଅଧ୍ୟକ୍ଷ, ଚିତ୍ରୋତ୍ପଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଆଖୁଆ ଓଡ଼ଙ୍ଗ। ଆଜି ଆମ ଚିତ୍ରୋତ୍ପଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ 2024-25 ବର୍ଷ ପାଇଁ ଆମର ନୂତନ ଛାତ୍ରଛାତ୍ରୀମାନେ ଯେଉଁମାନେ ଆମ କଲେଜରେ ଆଡ଼ମିସନ୍ କରିଥିଲେ, ସେମାନଙ୍କର ଆଜି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ବୃନ୍ଦ ଏବଂ ନୂତନ ଭାବରେ ଆସିଥିବା ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ଯୋଗ ଦେଇଥିଲେ। ଯୋଗ ଦେଇକରି ଏ କାର୍ଯ୍ୟକ୍ରମଟିକୁ ସାଫଲ୍ୟ କରିଛନ୍ତି।
ଅଧ୍ୟାପକ ରତ୍ନାକର ପାତ୍ର, ଓଡ଼ିଆ ବିଭାଗ ବରିଷ୍ଠ ଅଧ୍ୟାପକ, ଚିତ୍ରୋତ୍ପଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଆଖୁଆ ଓଡ଼ଙ୍ଗ, କେନ୍ଦ୍ରାପଡ଼ା। ଆଜି 2024-25 ବର୍ଷ ପାଇଁ +2 ଫାର୍ଷ୍ଟ ଇୟର୍ ବା ପ୍ରଥମ ବାର୍ଷିକ କଳା ଓ ବିଜ୍ଞାନର ଛାତ୍ରଛାତ୍ରୀମାନଙ୍କର ସ୍ୱାଗତ ଉତ୍ସବ ଆମ କଲେଜ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସବୁ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଭାଗ ନେଇଥିଲେ। ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ମଧ୍ୟ ଭାଗ ନେଇଥିଲେ ଏବଂ ବିଭିନ୍ନ ପ୍ରକାର ଆଲୋଚନା ହେଇଥିଲା। ବିଭିନ୍ନ ନୀତି ନିୟମ ଉପରେ ମଧ୍ୟ ଆଲୋକପାତ କରିଥିଲେ ଅଧ୍ୟକ୍ଷ ଏବଂ ଅଧ୍ୟାପକମାନେ। ପିଲାମାନେ କିଭଳି ଭଲ ମଣିଷ ହେବେ, ଭଲ ବିଦ୍ୱାନ ଛାତ୍ରଛାତ୍ରୀ ହେଇ ବାହାରିବେ, ସେ ବିଷୟରେ ମଧ୍ୟ ଅଧ୍ୟାପକ ଅଧ୍ୟାପିକାମାନେ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ।
ମୋ ନାଁ ସ୍ୱର୍ଣ୍ଣସ୍ମିତା ସେନାପତି। ମୁଁ ଫାର୍ଷ୍ଟ ଇୟର୍ରେ ଏବେ ସେ ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରିଛି। ବହୁତ ଖୁସି ଲାଗୁଛି କି ମୁଁ ଚିତ୍ରୋତ୍ପଳା କଲେଜରେ ଆଡ଼ମିସନ୍ କରିଛି। ବହୁତ ଶୃଙ୍ଖଳା ପରିବେଶ ଏଠି। ଆଉ ଆମକୁ ବଡ଼ ଭାଇ ଭଉଣୀମାନେ ଆମକୁ ବହୁତ ଫୁଲ ଚନ୍ଦନ ଦେଇ ସ୍ୱାଗତ ଜଣାଇଲେ, ବହୁତ ଖୁସି ଲାଗିଲା। ତାପରେ ଆମର ପୁରାତନ ଭାଇ ଭଉଣୀମାନେ, ଆମ ଉପର ବ୍ୟାଚ୍ ଭାଇ ଭଉଣୀମାନେ, ସିଏ ବି ଆମକୁ ବହୁତ ସ୍ନେହ ଆଦରରେ ଏଠାକୁ ଆଣିଛନ୍ତି। ଆମେ ଜାଣିନଥିଲୁ କଲେଜ ନା, ଆମକୁ ଏଠାକୁ ସେ ଆଣିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆମ ସାର୍ମାନେ କେଉଁ ବିଭାଗର କେଉଁ ସାର୍, ତାଙ୍କୁ ବି ଆମେ ଆସି ଚିହ୍ନିଲୁ। ସାର୍ମାନେ ବହୁତ ଭଲ, ବହୁତ ସଂସ୍କାର ଦେଇଛନ୍ତି। ଆଜି ଆମକୁ ବହୁତ କଥା କହିଛନ୍ତି କି ସ୍କୁଲ କଲେଜର ପରିବେଶ ମୋତେ ବହୁତ ଭଲ ଲାଗିଲା।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।